ଦେଖିଦେଲେ ଆମର ଆଜି ବର୍ଷା। ଆଜି ଆମର ଏଇ ଯୋଉ ବୈଶାଖ ମାସର କାଳ ବୈଶାଖୀ ବର୍ଷା ଆଲେ ଆମର ସଜନା ଡାଳ ଭାଙ୍ଗି ଯାଇଛି ନା। ଏଇ ଲୋ, ସଜନା ଡାଳ ମାନେ କି ବର୍ଷା ପବନ, ପଳା ପଳା ପଳା, ଭିତରକୁ ପଳା। କଳ ଘଡ଼ଘଡ଼ି ବର୍ଷା। ହେଲା ଆମର ବୈଶାଖ ମାସର କାଳ ବୈଶାଖୀ। ଆମର ଡାଳ ସବୁ ଭାଙ୍ଗିଗଲାଣି ଗଛର।
ଆଉ କ'ଣ କେହି ଘରେ ନାହ? ହଁ।
ଆମର ଆସିଛି ଆମର।
କ'ଣ ଇଏ?
65 ବିରିୟାନୀ।
ପନିର 65 ବିରିୟାନୀ। ବିରିୟାନୀ ବକ୍ସରୁ ଅର୍ଡ଼ର ହେଇକି ଆସିଛି ନା? ଏ ପାର୍ସଲଟା ଅଛି, ଆଉ ଖୋଲିବା ତାକୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ନମସ୍କାର, ଜର୍ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ବିରିୟାନୀ ବକ୍ସରୁ ଅର୍ଡ଼ର ହେଇଛି ବିରିୟାନୀ। ଆଜି ଆମର ବିରିୟାନୀ ବକ୍ସରୁ ଆସିଛି ନା? ପାଗ ପୁରା ଜବରଦସ୍ତ ପାଗଟା ଆଜି ହେଇଛି।
ବିରିୟାନୀ ବକ୍ସ କୋଉଠି?
ଆଁ? ରବି ଟକି ଛକରୁ। ଏଇଟା ଯେଉଁଟା ସେଟା biryani.com, ଏଇଟା ବିରିୟାନୀ ବକ୍ସ।
ରାଇତା।
ହେଲା ରାଇତା। ଦୁଇ ଜଣଙ୍କ ରାଇତା ପାଇଁ 7 ଟଙ୍କା ଲେଖାଏଁ ନେଇଛି, ବୁଝିଲୁ? ଏକ୍ସଟ୍ରା ଏଇଟା ପରେ ଆୱାର୍ଡ଼ ପାଇଁ ଏଇଟା ଏକ୍ସଟ୍ରା ଦେଇଛି, 7 ଟଙ୍କା ଲେଖାଏଁ ନେଇଛି। ଏଇଟା ହେଲା ବିରିୟାନୀ ବକ୍ସର ବିରିୟାନୀ। କ'ଣ ଲେଖା ହେଇଥିଲା ସେଟା?
ବିରିୟାନୀ ବକ୍ସ।
ବିରିୟାନୀ ବକ୍ସ ଆୱାର୍ଡ଼ ୱିନିଂ ଗୋଟେ ରେଷ୍ଟୁରାଣ୍ଟ ଲେଖିଥିଲା। ଆମର ଦୁଇଟା ଯାକକୁ 352 ଟଙ୍କା ଅଫର୍ ପରେ ନେଲା। ଆଉ ଏଇଟା ହେଲା କ'ଣ, ପନିର 65 ନା ବିରିୟାନୀଟା? ଦେଖିଲୁ, ପନିର ଅଛି?
ପନିର।
ଅଛି।
ପୁରା ହେଇବା ଚେଷ୍ଟା କରିବି।
ବହୁତ ପନିର ଅଛି ତାହେଲେ। ବାସନାଟା ଆଇଲାଣି। ହଉ, ଏଇଟା ଆମର ଅନବକ୍ସିଂ କରୁଛନ୍ତି ସସ୍ମିତା। ଅସୁବିଧା କ'ଣ ହେଲା? ହଉ, ଝିଅ ପଢ଼ାପଢ଼ି ସରିଲା, ଜିତ ଖାଇଲାଣି। ରାଇତା ଆମେ ଏକ୍ସଟ୍ରା ମଗେଇଲେ କାହିଁକି? ଭୁଲରେ ଆମେ ଜାଣିପାରିଲେନି।
ଦରକାର ପଡ଼ିଲା ଖାଇବ।
ହଁ, ହଉ ହଉ। ଆଉ ନା ମ, ମୁଁ ଭାବିଲି ସେ ଯେଉଁ ଲେଖିଲା, ରେକମେଣ୍ଡ କଲା ଗୋଟା ଗୋଟେ ରାଇତା ଇଏ ପାଇଁ, ମୁଁ ଗୋଟା ମଗେଇଦେଲି। ଆଉ ମୁଁ ଭାବିଲି ବୋଧେ ନାହିଁ। ଆଉ ଆଳୁ ଗୋଟେ ଦେବ ବୋଲି କହିଥିଲା, ଆଳୁ ଗୋଟେ ଗୋଟେ ପିସ୍। ଦେଖିଲା କ'ଣ ଆଳୁ ଦେଇଛି। ହଁ, ଆଳୁ ଦେଇଛି ଗୋଟେ ଗୋଟେ ପିସ୍। ଆଳୁ ପାଇଁ 12 ଟଙ୍କା ନେଇଛି। ଦେଖିବା 12 ଟଙ୍କାର ଜିନିଷଟା, 12 ଟଙ୍କାର ଜିନିଷଟା ମିଳିଥିଲା ନା ନାହିଁ ଦେଖିବା ଟିକେ। 12 ଟଙ୍କାରେ କେଜି କେତେ ଆଳୁର? 20 ଟଙ୍କା କେଜି, ମାନେ 10 ଟଙ୍କାରେ।
ବଡ଼ ବଡ଼ ଆଳୁ ଗୁଡ଼ା 24 ଟଙ୍କା, ଛୋଟ ଆଳୁ 20 ଟଙ୍କା।
ଏଟା ଆଳୁଟା କାଢ଼ିଲୁ। ମୋ ମୁହଁକୁ ଲାଜ ନଥିଲା। ମୁଁ ଏ ଆଳୁ 12 ଟଙ୍କା ଦେଇକି ମଗେଇଥିଲି। ମାନେ ଗୋଟା ଆଳୁକୁ 12 ଟଙ୍କା, ଦୁଇଟା ଆଳୁକୁ 24 ଟଙ୍କା। 24 ଟଙ୍କାର ଆଳୁଟା ଏଇଟା ଦେଖିବା କେମିତି ଆଇଛି। ଦେଖିଲୁ, 24 ଟଙ୍କାର ଆଳୁଟା ଏଇଟା। ଏଇଟା ହେଲା 24 ଟଙ୍କାର ଆଳୁ।
ଏ ଲାଗୁଛି ଯେମିତି ଅଣ୍ଡା ଚୋବେଇଲା ଭଳିଆ।
ଇଏ ଆମେ ଖାଇବା 24 ଟଙ୍କାର ଆଳୁ ଦି ଫାଳ। ହଉ, ହେଲା। ଆଉ ନା, ଫାଳେ ଫାଳେ ନୁହଁ, ଆକ୍ଚୁଆଲି ଗୋଟିଏ ଗୋଟିଏ ଆଳୁ। ଆମର ଦୁଇଟା ରହିଯାଏ, ଆଉ ଗୋଟେ ରହିଯାଏ।
ଜଣକୁ ଗୋଟେ ଫାଳ।
ଗୋଟିଏ ଗୋଟିଏ ଗୋଟେ, ମାନେ ଆଳୁ ହେଲା ଦୁଇଟା ଆଳୁ। ଇଏ ଫାଳେ ଆଳୁ। ଏଟା ବଡ଼ଟା ଅଛି। ହଁ, ଇଏ ଫାଳେ ବା, ସିଏ ଫାଳକୁ ଦି ଫାଳ ହେଇଥିଲା। ଇଏ ଫାଳ, ମାନେ ଦୁଇଟା ଯାକ ମିଶିଲେ ଗୋଟାଏ ଆଳୁ। ଗୋଟାଏ ଆଳୁକୁ 24 ଟଙ୍କା ମିଶାଇ ଦେଲେ ଗୋଟାଏ ଆଳୁ ହେଲା 24 ଟଙ୍କା। 24 ଟଙ୍କାର ଆଳୁ ଆମେ ନେଇକି ଖାଇଲେ। 24 ଟଙ୍କାରେ ଆମର କେଜିରୁ ଅଧିକ ହେଇଥାନ୍ତା। ହଁ, ହଉ, ଆୱାର୍ଡ଼ ୱିନିଂ କଲ୍ ଲେଖା ହେଇଥିଲା, କ'ଣ ଗୋଟେ କି ରେଷ୍ଟୁରାଣ୍ଟ। ଆମେ ଭାବିକି ଆଣିଲୁ। ହଉ, ଠିକ୍ ଅଛି, ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି।
ଆଉ କ'ଣ ଜିଦ୍ ଖାଉଛ? ଆଉ ବଢ଼ିଆ ତ ଦେଖାଯାଉଛି।
ଖା।
ହଉଛି ଆଳୁ ଭଳିଆ, ଆଳୁ ପୁରା ତୁଳା ଭଳିଆ ସିଝି ଯାଇଛି ନା? ହଉ, ଏବେ ବାପା ଖାଇବେ, ମୁଁ ବାପାଙ୍କୁ ଦେଇଦିଏ।
ମୁଁ ଦେଖେ 12 ଟଙ୍କିଆ ଆଳୁ କେମିତି ଲାଗୁଛି, ଟିକେ ଦେଖିବା।
ଆଳୁଟା ବଢ଼ିଆ ତୁଳା କରିଦେଇଛନ୍ତି।
ସିଝେଇ ଦେଇଛନ୍ତି ସିଝା ଆଳୁଟା। 12 ଟଙ୍କିଆ ଆଳୁ, 7 ଟଙ୍କିଆ ରାଇତା। ଗୋଟେ ରାଇତା ମୁଁ ପିଇ ଦେଉଛି। ପନିର ଯେଉଁ କରିଛନ୍ତି, ପନିର 65 ବିରିୟାନୀ।
ବଡ଼ ବଡ଼ ଖଣ୍ଡ ଅଛି।
ସବୁବେଳେ ମୋ ପାଟିରୁ ମୁଁ କିଛି କହୁନି ଭଲ କି ମନ୍ଦ। ଆପଣ ଖାଆନ୍ତୁ, ଆପଣ ପଇସା ଖର୍ଚ୍ଚ କରନ୍ତୁ, ଖାଆନ୍ତୁ, ଆପଣ ଭଲ ମନ୍ଦ ଆପଣ ଯାଆନ୍ତୁ। ମୋତେ ଯାହା ଲାଗୁଛି ମୁଁ ସେୟା କହିଲି।
କ'ଣ ହେଲା 7 ଟଙ୍କା ଦେଇ?
7 ଟଙ୍କା ଦେଇ ରାଇତାଟା ମୁଁ ଜାଣିପାରିଲିନି କେମିତି ଦେଲେ ଏକ୍ସଟ୍ରା। ଆଉ ଯେଉଁ ଆଳୁ, ଏମିତିଆ ପାଳ ଆଳୁ ଦୁଇଟା ଥିଲା, 12 ଟଙ୍କା। ଜିଜିର ଏମିତିଆ ପାଳ ଆଳୁ ଦେଖୁନାହାନ୍ତି, ଏ ପାଳ ଆଳୁ ଦି ସେପଟରେ ଆଉ ଖଣ୍ଡେ ଲାଗିଲେ ଯେତିକି ଯେତିକି ପୁରା 12 ଟଙ୍କା ଲୋ ବାପ। ଆଉ ପନିରଟା ଏଇଟା ଆମ୍ବିଳା ହେଇଗଲାଣି।
ଆମ୍ବିଳା ପନିରଟା।
ପୁରା ଆମ୍ବିଳା ପନିରଟା। ତମେ ଟିକେ ପନିର ଯେତେବେଳେ କରୁଛ, ତମେ ଚାଖିକି କରିବନି ପନିରଟା ଭଲ ଅଛି ନାହିଁ ନା? ଯାହା ନାହିଁ ଯାହା ମାନିବାକୁ ପଡ଼ିବ। ସେଥିରେ ଲେଖା ହେଇଥିଲା ଆୱାର୍ଡ଼ ୱିନିଂ ରେଷ୍ଟୁରାଣ୍ଟ ବି। ବହୁତ ବଢ଼ିଆ ଲାଗିଲା ଦେଖିକି ଖାଇଲା ବେଳେ। ମୁଁ କେବେ କାହାକୁ ଖରାପ କହେନି, ଭଲ କହିନି। ଭଲ କହେ, ମୁଁ ଖରାପ କାହାକୁ କହିନି। କିନ୍ତୁ ଏତେ ପଇସା ଦେଇକି ଆଣିଲା ପରେ ଇଏ ଲାଗୁଛି ଆମ୍ବିଳା। ଇଏ ହେଉଛି 12 ଟଙ୍କା, ଇଏ ହେଉଛି 7 ଟଙ୍କା। ଆଉ ପୁରା ଆମ୍ବିଳା ଏଗୁଡ଼ା। ପନିର ରଖିଛନ୍ତି ସେଠି, ସବୁଯାକ ପନିର ଆମ୍ବିଳା। ଚାଖିକି ଦେବା କଥା ନା ଆଉ। ଯାହା ଆଶା କରିଥିଲି ହେଲାନି କିନ୍ତୁ। ଆଜି ବହୁତ ସାରା ପାଟିରେ ପୁରେଇ ହେଉନି ମୋତେ, ଏତେ ଆମ୍ବିଳା ପାଟିରେ ପୁରେଇ ହେଉନି। ବର୍ଷା ପାଗକୁ କହିଲେ ଗୋଟେ ଖାଇବା। ବର୍ଷା ପାଗ ହେଲା ଜୋରେ, କ'ଣ କରିବା? ନା ବଡ଼ ଦେଖିକି ନେଇ ଆଇଲି ଆଉ।
ଖାଇକି ଗୋଟେ ମେସେଜ ଲେଖିଦେବ ଆଉ।
କ'ଣ ଆଉ ମେସେଜ ଲେଖିବି? ଏଟା ପୁରା ଆମ୍ବିଳା ଲାଗୁଛି। ଆଳୁଟା ତ 12 ଟଙ୍କା। ଆଉ କ'ଣ ମେସେଜ ଲେଖିବି, କାହାକୁ ଲେଖିବି? ଆଉ ଖାଇବି କି ନାହିଁ ଡାଉଟ୍। ମନ ଭାଙ୍ଗିଗଲା। ଏ ଆମ୍ବିଳା ଜିନିଷ ଖାଇଲେ ଦେହ ଖରାପ ହେବ। ବରଂ ଇଏ ଥାଉ, ଆମ୍ବିଳା ଖାଇବିନି। ହଉ।
ଆଜି ତ ବର୍ଷା ଭଲ, ବାହାରେ ପୁରା ଗରମ କରିକି ଆକାଶ ପକେଇ ଦଉଛି।
ହଉ, ତାହେଲେ ରହିବା ଆମେ ନା କ'ଣ?
ହଉ, ଆମର ଏଠି ସରିଲା।
ଆଉ ପାଟିରେ ପୁରେଇ ପାରୁନି, ପୁରା ଏତେ ଆମ୍ବିଳା ହେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୁଁ ରେଟିଂ ଫେଟିଂ କଥା କିଛି କହୁନି, ଭଲ ଲାଗିଲା କି ମନ୍ଦ ଲାଗିଲା ବି କହୁନି, ମୋ ପାଟିକୁ ଏଇଆ ଲାଗିଲା, ମୁଁ ଖାଲି କହିଲି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଛ ସତ ମୋତେ କହି ଆସେନି କି ମୁଁ ଆଡ଼ୁ କହିବିନି।
ତାପରେ ଜୋର ଘଡ଼ଘଡ଼ି ମାରିଲା।
ଘଡ଼ଘଡ଼ି ବର୍ଷାକୁ ଆଜି ମୁଁ ବହୁତ ଆଶା କରି ମଗେଇଥିଲି, ମୋ ଆଶାଟା ଆଶାରେ ହିଁ ରହିଗଲା।
ହଉ।
ହଉ, ଆଉ ଯାଆନ୍ତୁ, ମୁଁ ପୁଣି ଆଉ ଗୋଟେ କେଉଁଠି ମଗେଇକି ପୁଣି ଖାଇବି, ପୁଣି ଭିଡ଼ିଓ କରିବି। ଆପଣ ନେକ୍ସଟ ଥରକୁ ଅପେକ୍ଷା କରିଥାନ୍ତୁ, ଦେଖିବା।